ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଟିଏଫ୍ଏଲ୍ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ତାଳଚେର ଅମଲାପଡ଼ା ସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ଥିବା ଟିଏଫ୍ଏଲ୍ ପମ୍ପ ହାଉସ୍ରୁ ଏଫ୍ସିଆଇ ସାର କାରଖାନାକୁ ପାଣି ନିତିଦିନ ଯୋଗାଇ ଦିଆଯାଇଥାଏ। ପମ୍ପ ହାଉସ୍ରେ କାମ ନେଇଥିବା ପ୍ରଦୀପ ବେହେରା ନାମକ କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ ଚଳାଇ ବାହାର ଲୋକଙ୍କଠାରୁ ଲାଞ୍ଚ ଖାଇ ନିଯୁକ୍ତି ଦେଉଛନ୍ତି। ସ୍ଥାନୀୟ ବେକାରୀ ଯୁବକମାନଙ୍କ ଯୋଗ୍ୟତା ଥିଲେ ମଧ୍ୟ କଣ୍ଟ୍ରାକ୍ଟର ଅଣଦେଖା କରି ନିଯୁକ୍ତି ଦେଉନାହାନ୍ତି। ଏକମାତ୍ର ସ୍ଥାନୀୟ ବେକାରୀ ଯୁବକ ଭାବେ ସୁଶାନ୍ତ ମହାରଣାଙ୍କୁ କଣ୍ଟ୍ରାକ୍ଟର ନିଯୁକ୍ତି ଦେଇଥିଲେ। ସୁଶାନ୍ତଙ୍କୁ କଣ୍ଟ୍ରାକ୍ଟର ଠିକା ସମୟରେ ଦରମା ନ ଦେବା ସହ ଦରମାରୁ 29% କାଟି ବାକି ଦରମା ଦେବାରୁ ସୁଶାନ୍ତ ଏହାର ବିରୋଧ କରିଥିଲେ, ଯାହାଫଳରେ ତାଙ୍କୁ କଣ୍ଟ୍ରାକ୍ଟର ପ୍ରାୟ ଏକ ମାସ ହେବ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଯାହାକୁ ପ୍ରତିବାଦ କରି ସୁଶାନ୍ତଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବେକାରୀ ଯୁବକମାନେ ଆଜି ପମ୍ପ ହାଉସ୍ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ଯଦି ଆଗାମୀ ଦିନରେ କଣ୍ଟ୍ରାକ୍ଟର ସ୍ଥାନୀୟ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ନ ଦିଅନ୍ତି, ଧାରଣା ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ଗଣଧାରଣାରେ ବିଜେପି ଅନୁଗୁଳ ଜିଲ୍ଲା ଉପସଭାପତି ଇଞ୍ଜିନିୟର ମନୋଜ କୁମାର ପ୍ରଧାନ, ଶ୍ରମିକ ନେତା ଚୈତନ୍ୟ ପ୍ରଧାନ, ସତ୍ୟ ସନାତନୀ ସଂଘ ସଭାପତି ପଦ୍ମନ ଜେନା, କାର୍ଯ୍ୟକାରୀ ସଭାପତି କୃତି ସୁନ୍ଦର ମହାରଣା, ବବଲୁ ଦାସ, ସଞ୍ଜୟ ରାଉତ, ବରିଷ୍ଠ ସାମ୍ବାଦିକ ପ୍ରଦୀପ ମହାରଣାଙ୍କ ସମେତ ଶତାଧିକ ବେକାରୀ ଯୁବକ ସାମିଲ ହୋଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ସୁଶାନ୍ତ କୁମାର ମହାରଣା, ପମ୍ପ ହାଉସ୍ରେ କାମ କରୁଥିବା ବିତାଡ଼ିତ ଶ୍ରମିକ।
ଆଜି ଅନଶନରେ ବସିଛନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ ଅନଶନରେ ଆଜ୍ଞା ଏଥିପାଇଁ ବସିଲି, ଯେତେବେଳେ ଆମେ ଏଇଠି ଡ୍ୟୁଟି କଲୁ ସେତେବେଳେ 17 ଜଣ ପିଲା ଷ୍ଟାର୍ଟିଂ ଡ୍ୟୁଟି କରୁଥିଲେ। ତାପରେ କଣ୍ଟ୍ରାକ୍ଟର ସବୁ ନିଜସ୍ୱ ବନ୍ଧୁବାନ୍ଧବ, ବାହାର ପିଲା, ବିହାରୀ, ବଙ୍ଗାଳୀ ସବୁ ପୁରେଇଲା। ତାପରେ ମୁଁ ସ୍ୱର ଉତ୍ତୋଳନ କଲି ଯେ ଆମ ଲୋକାଲରେ ବି NTPC ବନ୍ଦ ହେଉଛି, ବହୁତ ପିଲା ଖାଇବାକୁ ପାଉନାହାନ୍ତି, କୋଇଲା ଟାଣୁଛନ୍ତି, ତେଣୁ ତାଙ୍କୁ ଯୋଗ୍ୟତା ଅନୁସାରେ ତୁମେ ବି କିଛି ପିଲା ରଖ ଇଣ୍ଟରଭ୍ୟୁ କରିକିରି। ମୁଁ ସଦାବେଳେ ଲୋକାଲ ପିଲାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାରୁ ସେ ମୋତେ ଚାକିରିରୁ ବାହାର କରି ଦେଇଛନ୍ତି। ଆଉ ସେ ସଦାବେଳେ ଆମର ଦରମାର, ମୂଳ ଦରମାର 29% ରିଟର୍ଣ୍ଣ ଆମାଉଣ୍ଟ ନିଅନ୍ତି, ମାନେ ପାଖାପାଖି ପ୍ରତି ମାସରେ 5400, ଯାହାର କପି ମଧ୍ୟ ମୁଁ ରଖିଛି। ଆଉ 3 ମାସ 4 ମାସରେ ଥରେ ଦରମା ମିଳେ, ଆଉ 3-4 ମାସକେ ଥରେ PF ପଇସା ଡିପୋଜିଟ୍ ହୁଏ। ଆଉ କୌଣସି ଫାଇନାଲ୍ ବୋନସ୍ ଆମକୁ କିଛି ନାହିଁ। ସର୍ବଦା ମୁଁ ଅନ୍ୟାୟ ବିରୋଧରେ ଲଢ଼ିବା ଯୋଗୁଁ ମୋତେ ଆଜି ସେଇ ସଜା କଣ୍ଟ୍ରାକ୍ଟର ଦେଇଛି। ଆଉ ମୁଁ ୟାର ସମାଧାନ ଚାହୁଁଛି, ମୋ ପରି ଅନ୍ୟ କୌଣସି ଶ୍ରମିକଙ୍କ କ୍ଷେତ୍ରରେ ଏହା ନ ଘଟୁ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଅନ୍ୟାୟ ବିରୋଧରେ ଲଢ଼ିଲେ ମୋ ପରି ଭୋଗିବେ। ତେଣୁ ବିଚାର ଆପଣମାନଙ୍କ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି TFL ଏଠି ପ୍ଲାଣ୍ଟ ତାର ସ୍ଥାପନ କରିବାକୁ ଯାଉଛି। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଳଚେର ଲୋକଙ୍କର, ତାଳଚେର କ୍ଷତିଗ୍ରସ୍ତ ଲୋକଙ୍କର କିପରି ଏଠି ନିଯୁକ୍ତି ପାଇବେ, ତାଙ୍କ ହକ୍ ପାଇବେ, ସେଇ ଉଦ୍ଦେଶ୍ୟ ରଖି ଏଠି ପ୍ଲାଣ୍ଟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ଥାପନ କରିଛନ୍ତି, ତାଙ୍କ ଚେଷ୍ଟାରେ ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, TFLରେ କାମ କରୁଥିବା କିଛି କଣ୍ଟ୍ରାକ୍ଟର ଯେଉଁମାନେ ବାହାରୁ ଆସୁଛନ୍ତି, ତାଳଚେର ଲୋକଙ୍କର କୁ ତାଙ୍କର ଖାତିର ନାହିଁ। ଆଜି ଆମେ ଏଇ TFLର ତାଙ୍କର ଯେଉଁ ପାଣି ପମ୍ପ ହାଉସ୍ ପାଖରେ ବସିଛୁ। ବସିବାର ମୁଖ୍ୟ ଉଦ୍ଦେଶ୍ୟ, ଏଠି 60 ଜଣ ପିଲା କାମ କରୁଛନ୍ତି। ତାଳଚେର ମ୍ୟୁନିସିପାଲିଟିରେ ଏଇ ପମ୍ପ ହାଉସ୍ ଅଛି, 60 ଜଣରୁ ଜଣେ ମଧ୍ୟ ତାଳଚେର ବା ମ୍ୟୁନିସିପାଲିଟି ଅଞ୍ଚଳର ନୁହେଁ। ତାଳଚେର କଣ୍ଟ୍ରାକ୍ଟର ମାନେ ତାଳଚେର ଲୋକଙ୍କୁ ଖାତିର କରୁନାହାନ୍ତି।
କଣ୍ଟ୍ରାକ୍ଟର କୋଉ ଏରିଆରେ?
ଏଇ କଣ୍ଟ୍ରାକ୍ଟର ବି ତାଳଚେର ବାହାରୁ ଆଜ୍ଞା।
ତାଳଚେର ଆଜି ପର୍ଯ୍ୟନ୍ତ କୌଣସି ପିଲା ନିଯୁକ୍ତି ପାଇନାହାନ୍ତି।
ଯେଉଁ ପାଇଥିଲା ଆମର ସୁଶାନ୍ତ ଭାଇ ବୋଲି ଜଣେ କଣ୍ଟ୍ରାକ୍ଟର ଏଠି କାମ କରୁଥିଲେ ମ୍ୟୁନିସିପାଲିଟିରୁ, କିନ୍ତୁ ବିନା କାରଣରେ ସେ ଯେହେତୁ ତାଳଚେର ଲୋକ ପିଲାକୁ କମାଇ ରଖୁନ ସେଥିପାଇଁ ପାଟି ଖୋଲିଲେ, ଦରମା କମାଇ ଠିକ୍ ସରକାରଙ୍କ ନିୟମ ଅନୁସାରେ ସେଥିପାଇଁ ଦଉନ ସେଥିପାଇଁ ପାଟି ଖୋଲିଲେ, ତାଙ୍କୁ ଆଜି ଅନ୍ୟାୟ ଭାବରେ ବାହାର କରିଦିଆଯାଇଛି। ତେଣୁ ତାଳଚେର ପିଲାଙ୍କର, ତାଳଚେର ମ୍ୟୁନିସିପାଲିଟି ପିଲାଙ୍କର ଯେଉଁ ପ୍ରତି, ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କଣ୍ଟ୍ରାକ୍ଟର, ବାହାର କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ତାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ଆମେ TFLର ପମ୍ପ ହାଉସ୍ ସାମ୍ନାରେ ଧାରଣାରେ ବସିଛୁ।
ଯଦି ଆପଣଙ୍କ କଥା ସାର୍ ନ ମାନନ୍ତି, ଆଗକୁ କ'ଣ କହିବେ?
ଯଦି ଆମ କଥାକୁ ସେ ନ ମାନନ୍ତି, ଆମେ ଶହ ଶହ ମାତ୍ରାରେ ଲୋକ ଯାଇ TFLର ମେନ୍ ଗେଟ୍କୁ ତାଲା ପକେଇବୁ।
କ'ଣ କହିବେ ଆଜି ଶାନ୍ତିପୂର୍ଣ୍ଣ?
ଏଠି ଆଜ୍ଞା ତାଳଚେର ଫର୍ଟିଲାଇଜର କମ୍ପାନୀ ଯେଉଁ ଦିନଠୁ ହେଲାଣି, ଲୋକାଲ ପିଲାଙ୍କୁ ନିଯୁକ୍ତି ଦିଆହେଉଛି, ସବୁ ବାହାର ପିଲାଙ୍କୁ ନିଯୁକ୍ତି ଦିଆହେଉଛି। କଣ୍ଟ୍ରାକ୍ଟର ପଇସା ଖାଇ କଣ୍ଟ୍ରାକ୍ଟର ପଇସା ଖାଇ ବାହାର ପିଲାଙ୍କୁ ନିଯୁକ୍ତି, ଯେଉଁ ଗୋଟେ ଦିଟା ଯେଉଁ ଆମର ଅଛନ୍ତି ଲୋକାଲ ପିଲା, ସେ ଆଜି ମୁହଁ ଖୋଲିବାରୁ, ଯେହେତୁ ଆଞ୍ଚଳିକ ପିଲାଙ୍କୁ ନିଯୁକ୍ତି ନ ଦିଆଯାଇ ବାହାର ପିଲାଙ୍କୁ ନିଯୁକ୍ତି ଦିଆଯାଇ, ତା ସହିତ ପ୍ରତି ମାସରେ ପେମେଣ୍ଟ ଦିଆହେଉନି, ମାନେ 4 ମାସ 5 ମାସ ଲାଗୁଛି ପେମେଣ୍ଟ। ତାର ସଚେତନ କରିବାରୁ ଆଜି ଆମର ଭାଇ ଜଣେ ଅଛନ୍ତି ସୁଶାନ୍ତ ଭାଇ, ତାଙ୍କୁ ବାହାର କରିଦେଇଛନ୍ତି। ତା ସହିତ ପ୍ରତି ମାସରେ ବାହାର ପିଲା ନିଯୁକ୍ତି ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆଞ୍ଚଳିକ ପିଲା, ଲୋକାଲ ପିଲା କିଛି ନିଯୁକ୍ତି ପାଆନ୍ତୁ, ତେଣୁ ଯୋଗଦାନ କରନ୍ତୁ। ତା ସହିତ ସରକାରଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅଛି ସବୁ ଲାଗୁ।
ଆମର ଦାବି, ଆମର ଦାବି। ଲାଞ୍ଚଖିଆ କଣ୍ଟ୍ରାକ୍ଟର ହାୟ, ଲାଞ୍ଚଖିଆ କଣ୍ଟ୍ରାକ୍ଟର ହାୟ ହାୟ, ଲାଞ୍ଚଖିଆ କଣ୍ଟ୍ରାକ୍ଟର ହାୟ ହାୟ। ମନମୁଖୀ ଶାସନ ଆଉ ଚଳିବ ନାହିଁ। ତମ ମନମୁଖୀ ଶାସନ ଆଉ ଚଳିବ ନାହିଁ। ତମ ମନମୁଖୀ ଶାସନ ଆଉ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ।
ପିସିଖିଆ କଣ୍ଟ୍ରାକ୍ଟର ତମର ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପିସିଖିଆ କଣ୍ଟ୍ରାକ୍ଟର ତମ ମନମୁଖୀ ଶାସନ ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।